ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଶାଗ ଖରଡ଼ା। ଶାଗ ଖରଡ଼ା କରିବା ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ଶାଗ ଖରଡ଼ା କରିବା ପାଇଁ 3 ପ୍ରକାରର ଶାଗ ମିଶାଇ ଗୋଟେ ବିଡ଼ା ନେଇଛି। କିଛି କଟିକି ଶାଗ, କିଛି ପୋଇ ଶାଗ, କିଛି କଖାରୁ ଶାଗ ମିଶାଇ ନେଇଛି। ୟାକୁ ଭଲ ଭାବେ ସଫା କରି ଧୋଇ କାଟି ରଖିଛି। ଛୋଟ କଟା ଆଳୁ ଗୋଟେ, ଛୋଟ କଟା କଖାରୁ କପ୍ଟେ, ଛୋଟ କଟା ସାରୁ ହାଫ୍ କପ୍, ଛୋଟ କଟା ବାଇଗଣ ଗୋଟେ, ଗାଜର କଟା ଅଳ୍ପ, ଛୋଟ କଟା ଟମାଟୋ ଗୋଟେ, ଭଜା ମୁଗ ଡାଲି 15 ମିନିଟ୍ ଭିଜାଇ ରଖିଛି, ମୁଢ଼ି ଗୁଣ୍ଡ ଅଳ୍ପ, ଭଜା ସୋୟାବଡ଼ି କିଛି, ହାଫ୍ ଚାମଚ ସୋରିଷ, କିଛି ରସୁଣ ଛେଚା, ପିଆଜ କଟା 2ଟି, କଞ୍ଚା ଲଙ୍କା ଗୋଟେ। ସୋରିଷ ତେଲ 3 ଚାମଚ, ଆବଶ୍ୟକ ଅନୁସାରେ ପାଣି, ଲୁଣ ସ୍ୱାଦ ଅନୁସାରେ। କଡ଼େଇ ଗରମ ହୋଇଗଲାଣି। ତେଲ 3 ଚାମଚ ଗରମ କରିନେବା। ତେଲ ଗରମ ହୋଇଗଲାଣି। ସୋରିଷ ତଡ଼କା ଲଗାଇ ନେବା। ରସୁଣ ଛେଚା ଆଡ଼୍ କରିବା। କଞ୍ଚା ଲଙ୍କା ଟିକେ ଫ୍ରାଏ କରିନେବା। ପିଆଜ କଟା ଫ୍ରାଏ କରିନେବା। ପିଆଜ ଟିକେ କଞ୍ଚା ରଖି ହାଲକା ଫ୍ରାଏ କରିବା। ପିଆଜ ଫ୍ରାଏ ହେଇଗଲାଣି। ପାଣି ଆଡ଼୍ କରିବା। ପାଣି ଫୁଟିବା ପାଇଁ 2 ମିନିଟ୍ ଗ୍ୟାସ୍ ଆଞ୍ଚ ହାଇ କରି ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଖୋଲି ଦେଖିନେବା, ପାଣି ଫୁଟିଗଲାଣି। ଭଜା ମୁଗ ଡାଲି ଆଡ଼୍ କରିଦେବା। ମୁଗ ଡାଲି ସିଝିବା ପାଇଁ 5 ମିନିଟ୍ ଢାଙ୍କୁଣୀ ଦେଇଦେବା ମିଡ଼ିୟମ୍ ଆଞ୍ଚରେ। ଢାଙ୍କୁଣୀ ଖୋଲି ଚେକ୍ କରିନେବା ଡାଲି ସିଝିଲାଣି କି ନାହିଁ। ଡାଲି ଅଧା ସିଝିଗଲାଣି। ଏବେ ସବୁ ପରିବା ଆଡ଼୍ କରିନେବା। ଗାଜର କଟା, କଖାରୁ କଟା, ଆଳୁ କଟା, କଟା ବାଇଗଣ, କଟା ସାରୁ, ଭଜା ସୋୟାବଡ଼ି, ଟମାଟୋ କଟା, ଲୁଣ ସ୍ୱାଦ ଅନୁସାରେ। ଏସବୁକୁ ଭଲ ଭାବେ ଗୋଳାଇ ନେବା। ପରିବା ଡାଲି ଭଲ ଭାବେ ସିଝିବା ପାଇଁ ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଖୋଲି ଦେଖିନେବା ପରିବା ସିଝିଲାଣି କି ନାହିଁ। ପରିବା ଡାଲି ଭଲ ଭାବେ ସିଝି ଆସିଲାଣି। ଏବେ ଶାଗ ଆଡ଼୍ କରିନେବା। ଶାଗ, ଡାଲି, ପରିବା ସବୁକୁ ଭଲ ଭାବେ ମିଶାଇ ନେବା। ଢାଙ୍କୁଣୀ ଖୋଲି ଚେକ୍ କରିନେବା ଶାଗ ପରିବା ଭଲ ଭାବେ ସିଝିଲାଣି କି ନାହିଁ। ଶାଗ, ପରିବା, ଡାଲି ଭଲ ଭାବେ ସବୁ ସିଝିଗଲାଣି। ଏବେ ମୁଢ଼ି ଗୁଣ୍ଡ ଆଡ଼୍ କରିନେବା। ହାତରେ ଏମିତି ଛିଞ୍ଚି ପକାଇବା।
ୟାକୁ ଭଲ ଭାବେ ମିଶାଇ ନେବା। ଶାଗ ଖରଡ଼ା ହୋଇଗଲାଣି। ଗ୍ୟାସ୍ ଅଫ୍ କରି ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ଶାଗ ଖରଡ଼ା।
ଯଦି ଆପଣଙ୍କୁ ଆମର ଏହି ରେସିପି ଗୁଡ଼ିକ ଭଲ ଲାଗିଛି, ତେବେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏହା ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।